ପୌର ନିର୍ବାଚନ ପୂର୍ବରୁ ସଜାଗ ହୋଇଛି ଗୁଣୁପୁର ପୋଲିସ। ରାୟଗଡ଼ାରୁ ଗୁଡ଼ାରେ ଏକ କାର ଯୋଗେ ବେଆଇନ ବିଦେଶୀ ମଦ ଚାଲାଣ କରାଯାଉଥିବା ବେଳେ ରମନାଗୁଡ଼ା ନିକଟରେ ପୋଲିସ ଚଢ଼ାଉ କରିଥିଲା। ଏହି କାରରୁ ହରେକ ରକମର ପ୍ରାୟ 170 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ, ମୋବାଇଲ ଫୋନ୍ ଓ 7700 ଟଙ୍କା ଜବତ କରାଯାଇଥିଲା। ଏଥିରେ ସମ୍ପୃକ୍ତ ଥିବା ରାୟଗଡ଼ାର ହରିଶଙ୍କର ରାୟ ଓ ସଞ୍ଜୟ ସାହୁଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ପୌର ନିର୍ବାଚନ ପାଇଁ ରାଜ୍ୟରେ ମଦ ବିକ୍ରି ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଥିବା ବେଳେ ଆଗରୁ ଷ୍ଟକ୍ କରି ଚଢ଼ା ଦରରେ ବିକ୍ରି କରିବା ଯୋଜନାରେ ଚାଲାଣ କରାଯାଉଥିବା ପୋଲିସ ସୂଚନା ଦେଇଛି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଜୟ କୁମାର ବାରିକ ସୂଚନା ଦେଇଛନ୍ତି।
ଇଲେକ୍ସନକୁ ଆଖି ଆଗରେ ରଖି ଆମର ଚାରିପଟେ ନାକା ଚାଲିଥିଲା। ଆଜି ସକାଳୁ ରାମନାଗୁଡ଼ା ଛକ ପାଖରେ ରାମନାଗୁଡ଼ା ବାବୁଙ୍କ ତତ୍ତ୍ୱାବଧାନରେ ନାକା ଡ୍ୟୁଟି ସେମାନେ କରୁଥିବା ସମୟରେ ଗୋଟେ ଗାଡ଼ିକି ସେମାନେ ଡିଟେନ୍ କରିଥିଲେ ସସ୍ପେକ୍ଟକୁ। ସେଥିରୁ ହ୍ୟୁଜ୍ କ୍ୱାଣ୍ଟିଟିର ଏଫଏଲ୍ ଟ୍ରାନ୍ସପୋର୍ଟେସନ୍ ହେଇଥିଲା। ତାର କିଛି କାଗଜପତ୍ର ନଥିଲା, ତେଣୁ ସେମାନେ ତାକୁ ତନାତନ କରି ଦେଖିଲା ପରେ ସେଠୁ ପ୍ରାୟ 170 ଲିଟରର ବିଭିନ୍ନ ଭେରାଇଟିର ଏଫଏଲ୍ ବାହାର ଜବତ ହେଇଛି। ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ। 2 ଜଣ ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେଇଯିବେ। ସେମାନଙ୍କ ପାଖରୁ 7700 ଟଙ୍କା ରିକଭରି ହେଇଛି, ଗୋଟେ ମୋବାଇଲ ମଧ୍ୟ ଜବତ ହେଇଛି। କେସ୍ ପୁଣି ଆଗକୁ ତଦନ୍ତ ଜାରି ରହିବ। ଆ ଭିତରେ କିଏ କିଏ ଅଛନ୍ତି ଇନଭଲ୍ଭ, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବୁ। ଯେଉଁ ଯୋଜନା ଚଲେଇଥିଲେ, ଏଇ ଯେଉଁ ମଦ ବର୍ତ୍ତମାନ ମଦ ବିକ୍ରି ବନ୍ଦ ହେଇଯିବ, ସେ ଯେଉଁ ଏଇଠୁ ଆଣି ଯେଉଁ ହୋର୍ଡ଼ିଂ କରିଥାନ୍ତେ, ତାକୁ ଚଢ଼ା ଦରରେ ଚୋରାରେ ବିକ୍ରି କରିଥାନ୍ତେ, ତାକୁ ଆମେ ସଫଳତା ସହିତ ଜବତ କରିଛୁ।
ଏଟା ନକଲି ମଦ ନା?
ନକଲି ମଦ କହିହେବନି।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ।